ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ଐତିହାସିକ ବିଜୟ। କମଳା ହାରିସଙ୍କୁ ହରାଇ ଜିତିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ହୋଇଛନ୍ତି ଆମେରିକାର 47ତମ ରାଷ୍ଟ୍ରପତି। ଆମେରିକା ଇତିହାସରେ ଟ୍ରମ୍ପ ଏଭଳି ଜଣେ ରାଷ୍ଟ୍ରପତି, ଯିଏ ପ୍ରଥମ ଥର ପାଇଁ 4 ବର୍ଷ ବ୍ୟବଧାନରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ପଦ ଦଖଲ କରିଛନ୍ତି। 2016ରେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇଥିଲେ, କିନ୍ତୁ 2020 ନିର୍ବାଚନରେ ତାଙ୍କୁ ଜୋ ବାଇଡେନଙ୍କ ଠାରୁ ହାରିବାକୁ ପଡ଼ିଥିଲା। 2024ରେ ସେ କମଳା ହାରିସକୁ ହରାଇ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ପଦ ହାତେଇଛନ୍ତି। ସେପଟେ ଏହି ଐତିହାସିକ ବିଜୟ ପରେ ବନ୍ଧୁ ସମ୍ବୋଧନ କରି ଟ୍ରମ୍ପଙ୍କୁ ସୋସିଆଲ ମିଡିଆ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବ, ବିଶ୍ୱରେ ଶାନ୍ତି, ସ୍ଥିରତା ଓ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ମିଳିମିଶି କାମ କରିବା ବୋଲି ଲେଖିଛନ୍ତି ମୋଦି। ତେବେ ପୂର୍ବ ନିର୍ବାଚନ ଗୁଡ଼ିକ ତୁଳନାରେ ଏଥର ଆମେରିକାରେ ଟ୍ରମ୍ପ ଓ ହାରିସଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସାତଟି ସୁଇଙ୍ଗ ରାଜ୍ୟ ବା ମତ ପରିବର୍ତ୍ତନ ବା ଦୁଇ ପକ୍ଷଙ୍କ ସମାନ ସମର୍ଥକ ଥିବା ରାଜ୍ୟରେ ଟ୍ରମ୍ପ 6-1ରେ ବିଜୟୀ ହୋଇଛନ୍ତି। ଏଥିସହ ହ୍ୱାଇଟ୍ ହାଉସକୁ 4 ବର୍ଷ ପରେ ପୁଣି ଥରେ ଯିବାକୁ ଜନାଦେଶ ପାଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ 267 ଇଲେକ୍ଟୋରାଲ ଭୋଟ ମିଳିଥିବା ବେଳେ କମଳା ହାରିସଙ୍କୁ 214 ଭୋଟ ମିଳିଛି। ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ବିଜୟୀ ଭାଷଣରେ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେରିକାବାସୀ ମୋତେ ବିଶ୍ୱାସକୁ ନେଇଥିବାରୁ ଧନ୍ୟବାଦ ବୋଲି କହିଛନ୍ତି ଟ୍ରମ୍ପ। ଜବରଦସ୍ତ ବିଜୟ ଦେଇଥିବାରୁ ଆମେରିକାବାସୀଙ୍କ ପ୍ରତି କୃତଜ୍ଞ ବୋଲି ସେ କହିଛନ୍ତି। ତେବେ ଟ୍ରମ୍ପ ବିଜୟୀ ହେବା ପରେ ଗ୍ଲୋବାଲ ଅର୍ଡରରେ ସମୀକରଣ ବଦଳିବା ସମ୍ଭାବନା ରହିଛି, କାରଣ ଆମେରିକାରେ ଯେତେବେଳେ ଯାହା ନିଷ୍ପତ୍ତି ଆସିଛି, ତାର ପ୍ରଭାବ ସାରା ବିଶ୍ୱ ଉପରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।